ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତର ସୟାବାଲି ଗ୍ରାମରେ ମା ଠାକୁରାଣୀ ଯୁବକ ସଂଘ ଆନୁକୂଲ୍ୟରେ ଚତୁର୍ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ସେରେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ସିଦ୍ଧୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଶାରଦା ଖଣି କମ୍ପାନୀର ଅଧିକାରୀ ବି ବି ସାହୁ, ସେରେଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶଙ୍କର ଚାତମ୍ବା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ତଥା ଝାଡ଼ଖଣ୍ଡ ପ୍ରଦେଶର ମୋଟ 32ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 21 ତାରିଖରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ମା ଠାକୁରାଣୀ ଯୁବକ ସଂଘର ସଭାପତି ଅଜିତ ବାରିକ, ସମ୍ପାଦକ ଅର୍ଜୁନ ସୋରେନ, ବିଦ୍ୟାଧର ବେହେରା, ଦୟାନିଧି ପାତ୍ର ସମେତ କ୍ଲବର ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରୁଛନ୍ତି। ପୂର୍ବତନ ଫୁଟବଲ ଖେଳାଳି ଏମ୍ ଡି ହଲିମ, ବଲାଙ୍ଗୀରରୁ ଆସିଥିବା ଜିତୁ ପାତ୍ର, ବୌଦ୍ଧରୁ ଆଲୋକ ଦେହୁରୀ, କଟକରୁ ଲକି ହେମ୍ବ୍ରମ ଓ ମାଲକାନଗିରିରୁ ଆସିଥିବା ଧନେଶ୍ୱର ସର୍ଦ୍ଦାର ଖେଳ ପରିଚାଳନା କରୁଛନ୍ତି। କ୍ଷୀରୋଦ କୁମାର ଗିରି ଖେଳ ବିବରଣୀ ପ୍ରସାରଣ କରୁଛନ୍ତି।